ହାଡ଼ଭଙ୍ଗା ଶୀତରେ ନିଜ ହକ୍ ପାଇଁ ମହିଳାଙ୍କ ଆମରଣ ଅନଶନ। ପୁରୀ ଡେଲାଙ୍ଗ ବ୍ଲକ ଅଧୀନ ମାଛଗୋଡ଼ ଗ୍ରାମର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ପତ୍ନୀ ବିଜୟଲକ୍ଷ୍ମୀ ପ୍ରଧାନ ଏହି ଅନଶନରେ ବସିଛନ୍ତି। ସେ ଅଭିଯୋଗ ଆଣିଛନ୍ତି ଯେ ଫନି ବାତ୍ୟାରେ ତାଙ୍କର ମାଟି ଘର ଭାଙ୍ଗି ଯାଇଛି, କିନ୍ତୁ ସଠିକ୍ ଭାବରେ ତଦନ୍ତ ନକରି ତାଙ୍କୁ ସରକାରୀ ସହାୟତା ପ୍ରଦାନରୁ ବଞ୍ଚିତ କରାଯାଇଛି। ସେପଟେ ସହାୟତାର ସିରିଏଲ ଲିଷ୍ଟରେ 183 ଅଛି। ସେ ଗତ 8 ଜାନୁଆରୀ ଏକ ଲିଖିତ ଦରଖାସ୍ତ ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଥିଲେ, ମାତ୍ର କୌଣସି ସୁଫଳ ମିଳିପାରିନାହିଁ। କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସେ ଡେଲାଙ୍ଗ ତହସିଲ ଆଗରେ ଅନଶନରେ ବସିଛନ୍ତି। ସହାୟତା ନ ମିଳିବା ଯାଏଁ ଅନଶନ ଜାରି ରଖିବେ ବୋଲି ଶ୍ରୀମତୀ ପ୍ରଧାନ ଚେତାବନୀ ଦେଇଛନ୍ତି।
ଏକ ବଖରା ଚାଳ ଘର ଭାଙ୍ଗିକି ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଇଛି। ସେ ପଞ୍ଚାୟତ ଲିଷ୍ଟରେ ମୋର ଆଇଲା, ସିରିଏଲ୍ ନମ୍ବର ଆଇଲା 183 CBL କଞ୍ଚା ଘର। ଫନି ବାତ୍ୟାରେ ଏପର୍ଯ୍ୟନ୍ତ ମୁଁ ଦୌଡ଼ି ଦୌଡ଼ିକିରି, ମାନେ ତହସିଲଦାର, କଲେକ୍ଟର, ADM ପାଖକୁ ଦୌଡ଼ି ଦୌଡ଼ିକିରି ଏପର୍ଯ୍ୟନ୍ତ ସେ ମୁଁ ପାଇଲି ନାହିଁ। ତେଣୁକରି ମୁଁ ଗୋଟେ ଜଣେ ବିଧବା, ଜଣେ ଅସହାୟ, ବାଧ୍ୟ କରି ସେଥିପାଇଁ ମୁଁ ଆମରଣ ଅନଶନ କରି ବସିଛି।
ଜଣେ ବସୁଛନ୍ତି ଘର ଭଙ୍ଗା ପାଇଁ। ଘର ଭଙ୍ଗା ପାଇଁ ତାଙ୍କ ପରିବାରର ତାଙ୍କ ଭାଇଙ୍କୁ ଘର ଭଙ୍ଗା ଦିଆଯାଇଛି, 95,000 ଟଙ୍କା ସେ ପାଇଛନ୍ତି ଗୋଟେ ପରିବାର। ସେ ଭଉଣୀ ହିସାବରେ ସେ ଜାଗାରେ ରହୁଛନ୍ତି, ସେ କହୁଛନ୍ତି ମୋତେ ଆଉ ଥରେ ଦିଆଯାଉ। ଗୋଟିଏ ଇସ୍ୟୁ। ଜଣଙ୍କୁ ସେ ପରିବାରର 95,000 ଟଙ୍କା ପୁରା ଦିଆଯାଇଛି, ଘର ଭଙ୍ଗା ଦିଆଯାଇଛି, ସେ ପାଇଛନ୍ତି, ଭାଇ ପାଇଛନ୍ତି। ଏ ଗୋଟେ କଥା। ସେଇ ଜାଗାରେ ସେ କହୁଛନ୍ତି ମୁଁ ଗୋଟେ କୁଡ଼ିଆ କରି ରହିଥିଲି ଆଉ ମୋତେ ଆଉ ଥରେ ବେନିଫିଟଟା ଦିଆଯାଉ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।